ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସବୁ ଲୋକଙ୍କେ ଜୁହାରି। ଆମ୍ବି ଜାକି ଲିମସି ଭଲ ଅଛନ୍ତି? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, କେତେ ଦୂରକୁ ଦେଖୁଛି ସେତିକି ପୁରା ଜନ ସମୁଦ୍ର ଅଛନ୍ତି, ଏପଟକୁ ସେପଟ ସବୁ ଜାଗାରେ। ଏଇଟା ଦେଖିକି ବିରୋଧୀ ଦଳମାନଙ୍କର ନିଦ ଭାଙ୍ଗି ଯାଉଛି। ସେମାନେ ରାଗୁଛନ୍ତି, କାହିଁକି ନବୀନ ବାବୁଙ୍କର ଏତେ ଲୋକପ୍ରିୟତା ଅଛି, କାହିଁକି ନବୀନ ବାବୁଙ୍କୁ ଏତେ ଭଲ ପାଉଛନ୍ତି ଲୋକମାନେ, ରାଗୁଛନ୍ତି। କଣ କରିବା? ଅପପ୍ରଚାର କରିବେ, ମିଛ କଥା କହିବେ, କୁମ୍ଭୀର କାନ୍ଦନା କାନ୍ଦିବେ। ଏଇଟା ହଉଛି ବିରୋଧୀ ଦଳ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣମାନେ କଣ ପାଇଁ ଭଲ ପାଉଛନ୍ତି, ସେଇ ଉପରେ ମୁଁ ଦୁଇ ତିନି ପଦ କହିବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ନୁହେଁ କାମରେ ବିଶ୍ୱାସ କରନ୍ତି। ମୁଁ ଗତ ଜୁନରେ ଗୁଣପୁର ଆସିଥିଲି। ଗୋଟେ ଉଦାହରଣ ଦେବି, କଥା ନୁହେଁ କାମରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି। ଆପଣମାନଙ୍କ ପାଖରେ ଗୁଡ଼ାଏ ନେତା ଆସିଥିବେ, ଗୁଡ଼ାଏ ନିର୍ବାଚନ ସଭା ଆପଣମାନେ ଦେଖିଥିବେ, ଗୁଡ଼ାଏ ପଲିଟିକାଲ ମିଟିଂ ଆପଣମାନେ ଆଟେଣ୍ଡ କରିଥିବେ। କିଏ ବି ଆସିବେ, ଭଲ ଭାଷଣ ଦେବେ, ମିଠା କଥା କହିକି ପଳେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ଜାଗାକୁ ଆଗରୁ ଯାଇଛ, ନେକ୍ସଟ କେବେ ବି ଯିବୁ, ସେଇ ସମୟରେ ଗତ ଥର ଆପଣମାନଙ୍କୁ ମୁଁ କ'ଣ କଥା ଦେଇଥିଲି, ସେ କଥା କେତେ ଦୂର ଆଗକୁ ଗଲା, ସେଇଟାକୁ ଆପଣମାନଙ୍କ ପାଖରେ ତଥ୍ୟ ଦେବାକୁ ମୁଁ ବାଧ୍ୟ। ଜୁନରେ ଆସିଥିଲି ଆପଣମାନଙ୍କ ପାଖରେ। ଜୁନରୁ ଏବେ 10 ମାସ ହେଇଛି। ଏ 10 ମାସ ଭିତରେ ଗୁଣପୁର ନିର୍ବାଚନ ମଣ୍ଡଳୀ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 1370 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 1370, ଏଇଟା ଗୁଣପୁର ଇତିହାସରେ ସବୁଠୁ ବଡ଼ ଟଙ୍କା ସାଙ୍କସନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ଏମିତି କହୁନାହିଁ, ଚିଠା ନେଇକି ଆସୁଛି, ଆପଣଙ୍କ ପାଖରେ ତଥ୍ୟ ରଖିବି। ଆପଣମାନଙ୍କର ଜଳସେଚନ ଲାଗି, ଜଳସେଚନ ଚାଷୀ ଭାଇ ଭଉଣୀମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆପଣମାନଙ୍କର ଅନୁରୋଧ ଥିଲା ହଡ଼ବଙ୍ଗୀ ନଦୀ ଉପରେ ଏବଂ ବିର୍ସା ନାଲା ଉପରେ ଆଡ଼ିବନ୍ଧ ତୟାର କରିବା ଲାଗି ଆପଣମାନଙ୍କର ଅନୁରୋଧ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବସୁନ୍ଧରାରେ 4ଟା, ହଡ଼ବଙ୍ଗୀରେ ଗୋଟେ ଏବଂ ବିର୍ସା ନାଲାରେ ଗୋଟେ, ଏମିତି ମିଶିକି 1200 କୋଟି ଟଙ୍କା ମଞ୍ଜୁର କରୁଛନ୍ତି। 1200 କୋଟି। ଚାଷୀଙ୍କର କଥା କିଏ ବୁଝନ୍ତି? ନବୀନ ବାବୁ ବୁଝନ୍ତି। ଚାଷୀଙ୍କର ଦର୍ଦ କିଏ ବୁଝନ୍ତି? ନବୀନ ବାବୁ ବୁଝନ୍ତି। ମତେ ସେଇ ସମୟରେ ଆପଣମାନେ ନେଇକି ଯାଇଥିଲେ, ରାମେଶ୍ୱର ଶିବ ମନ୍ଦିରକୁ ନେଇକି ଯାଇଥିଲେ, ରାମେଶ୍ୱର ଶିବ ମନ୍ଦିରକୁ ନେଇକି ଯାଇଥିଲେ। ସେଇଠି ମଧ୍ୟ ଆପଣମାନଙ୍କର ଦରଖାସ୍ତ ମୁଁ ପାଇଥିଲି। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏବଂ ମାରିଚିଗୁଡ଼ା ମାତରବାଣମ ସୌରା ମନ୍ଦିରକୁ ମୁଁ ଯାଇଥିଲି। ଆପଣମାନେ ମୋତେ ଲିମସି ଲିମସି କରିକି ସବୁ ଏତେ ଭଲ ପାଇବା, ଏତେ ସ୍ନେହ ଆମର ସୌରା ଭାଇ ଭଉଣୀମାନେ କରିଥିଲେ। ମୁଁ ଯାଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି କହିଥିଲି, ଆପଣମାନଙ୍କର ମନ୍ଦିରର ଉନ୍ନତି ଲାଗି 5 କୋଟି ଟଙ୍କା ମଞ୍ଜୁର କରିକି କାମ କରିଛନ୍ତି। ଆଗରୁ କେବେ ହେଇଛି ଏସବୁ? और କୌଣସି ସରକାରରେ ହେବ ନାହିଁ। ଏଇଟା ନବୀନ ବାବୁଙ୍କର ସରକାରରେ ହେବ। ଏଇଟା ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣମାନେ ଯୋ ବି ଚାହିଁବେ ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଏବଂ ଆପଣମାନେ କିଛି କିଛି ଚର୍ଚ୍ଚ ମଧ୍ୟ ଆପଣମାନେ ଅନୁରୋଧ କରିଥିଲେ, ଚର୍ଚ୍ଚର ଉନ୍ନତିକରଣ, ମସଜିଦର ଉନ୍ନତିକରଣ, ମନ୍ଦିରର ଉନ୍ନତିକରଣ ସବୁ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି। ଏଇ ଗୁଣପୁର ନିର୍ବାଚନ ମଣ୍ଡଳୀରେ 70ଟି ହାଇସ୍କୁଲ ଅଛି। ସେ ହାଇସ୍କୁଲର ରୂପାନ୍ତରୀକରଣ ଲାଗି 34 କ୍ରୋର ମଞ୍ଜୁର କରିକି କାମ ସରିଗଲା। ଆପଣମାନଙ୍କର ପିଲା ଛୁଆ କେମିତି ବଡ଼ ବଡ଼ ସ୍କୁଲରେ ପଢିବା ପିଲାମାନଙ୍କ ଭଳିଆ ଭଲ ପାଠ ପଢି ପାରିବେ, ବ୍ଲାକ୍ ବୋର୍ଡରେ ନୁହେଁ, ଡିଜିଟାଲ ବୋର୍ଡରେ ପାଠ ପଢିବେ, ବଡ଼ ମଣିଷ ହେବେ, ବଡ଼ ବଡ଼ ସ୍ୱପ୍ନ କରିବେ। ନୂଆ ଓ ସ୍କଲାରସିପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଲେଜ ପିଲାମାନଙ୍କ ପାଇଁ ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣମାନେ ଜାଣିଛନ୍ତି। ମୁଁ ଏଠି ଆସିବା ଆଗରୁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ତଥ୍ୟ ନେଇକି ଆସିଲି। 80,500 ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇଛନ୍ତି। 80,500 ପରିବାର ଗୋଟେ ନିର୍ବାଚନ ମଣ୍ଡଳୀରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇଛନ୍ତି। ଆପଣଙ୍କର ଗତ ବର୍ଷ ଗୋଟେ ବର୍ଷରେ 23 କୋଟି ଟଙ୍କା ଗୁଣପୁର ନିର୍ବାଚନ ମଣ୍ଡଳୀରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଖର୍ଚ୍ଚ ହେଇଛି। ଆପଣମାନେ ଜାଣିକି ଖୁସି ହେବେ, ମା ମାନଙ୍କ ଲାଗି 10 ଲାଖ ଟଙ୍କା, ପୁରୁଷମାନଙ୍କ ଲାଗି 5 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଦଉଛନ୍ତି। ଏ କୋଉ ଦ୍ୱାରା? ଆପଣମାନେ ବଡ଼ା ବଡ଼ା ହସ୍ପିଟାଲରେ ଯାଇକି କୋଉ ହସ୍ପିଟାଲକୁ ଗରିବ ଲୋକ ପାଦ ପକାଇବା ପାଇଁ ଡରିବେ, ସାହସ କରିବେ ନାହିଁ, ସେଇ ହସ୍ପିଟାଲରେ ଯାଇକି ଗରିବ ଜନସାଧାରଣ, ଆମର ଜନଜାତି ଭାଇ ଭଉଣୀମାନେ ଯାଇକି ଟ୍ରିଟମେଣ୍ଟ ନେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ଏ କାର୍ଡରେ ଆପଣମାନେ ଯାଇକି କଟକରେ, ଭୁବନେଶ୍ୱରରେ, ବିଶାଖାପଟନମରେ, ବମ୍ବେ, ଦିଲ୍ଲୀ, କୋଉଠି ବି ଆପଣ ଚାହିଁବେ ସେଇଠି ଯାଇକି କରିପାରିବେ। ମୁଁ ଗୋଟେ କେସ୍ ଏବେ ଦେଖିଥିଲି, ଆପଣଙ୍କର ଗୁଣପୁରରୁ ଜଣେ ଝିଅର କ୍ୟାନ୍ସର ରୋଗ ବାହାରିଥିଲା। ଗତ ବର୍ଷ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ 9,50,000 ଟଙ୍କା ଦରକାର ପଡ଼ିଥିଲା ସେ ଝିଅର ଟ୍ରିଟମେଣ୍ଟ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ 9,50,000 ଟଙ୍କା ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ ସହଯୋଗ କରିଛନ୍ତି। ସେ ଝିଅର ଜୀବନ ବଞ୍ଚିଲା, ସେ ବାପା ମା ଖୁସିରେ ଅଛନ୍ତି। ଏଇଟା ଆପଣଙ୍କ ଅଞ୍ଚଳର ଏମିତି ହଜାର ହଜାର ପିଲା ଛୁଆ ଅଛନ୍ତି, ହଜାର ହଜାର ମା ମାନେ ଅଛନ୍ତି, କାହାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ରୋଗ ଆସିବ, କିନ୍ତୁ ରୋଗ ଆସିଲେ ବି ଡରିବେ ନାହିଁ। ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି, ଆପଣଙ୍କୁ ସଶକ୍ତ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଭଲ କି ନାହିଁ? ଜୋରରେ। ଆପଣମାନଙ୍କର ଆବାଜ ବିରୋଧୀ ଦଳକୁ ପହଞ୍ଚିବାର ଅଛି। ସେମାନେ ଚକ୍ରାନ୍ତ କରିଛନ୍ତି କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବା, କେମିତି ମା ମାନଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ କରିଥିବା ମିଶନ ଶକ୍ତିକୁ ବନ୍ଦ କରିବା। ଏଇ ଚକ୍କରରେ ଅଛନ୍ତି ଆମର ବିରୋଧୀ ଦଳର ବନ୍ଧୁମାନେ। ଆପଣମାନେ ଜାଣିବାର ଅଛି, ଆପଣମାନେ ଟିକେ ଭାବନ୍ତୁ, 5 ବର୍ଷ ତଳେ ଆପଣମାନେ ଇଲେକ୍ସନରେ ଆଶୀର୍ବାଦ ଦେଇଥିଲେ, ଆମର ଏମଏଲଏ ମାନ୍ୟବର ବିଧାୟକ ଆଶୀର୍ବାଦ ଦେଇଥିଲେ ଏବଂ ଏମପି କି ମଧ୍ୟ ଆପଣମାନେ ଆଶୀର୍ବାଦ ଦେଇଥିଲେ। କଂଗ୍ରେସର ପ୍ରାର୍ଥୀ କି ଆପଣମାନେ ଆଶୀର୍ବାଦ କରିଥିଲେ ଏମପି ଇଲେକ୍ସନରେ। ଆପଣ ଟିକେ ଗୋଟେ ମିନିଟ ଚିନ୍ତା କରନ୍ତୁ, 5 ବର୍ଷରେ ସେ ଏମପି ମହାଶୟ, ମାନ୍ୟବର ସାଂସଦ ଆପଣଙ୍କର ଅଞ୍ଚଳ ପାଇଁ କ'ଣ କରୁଛନ୍ତି? ଆପଣ ଟିକେ ଭାବନ୍ତୁ, 5 ବର୍ଷରେ କ'ଣ କରିଛନ୍ତି? ଗୋଟେ ଜାଗାରେ ଇଟା ପକେଇଥିବେ, ଗୋଟେ ଜାଗାରେ କାହାକୁ ସହଯୋଗ କରିଥିବେ? ଏଇଥର କାହାକୁ ଆଶୀର୍ବାଦ କରିବେ? ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ। ଆମର ଭଉଣୀ କୌଶଲ୍ୟା ଠିଆ ହେଇଛନ୍ତି ଏମପି ଇଲେକ୍ସନରେ ଏବଂ ଆମର ଭାଇ ରଘୁନାଥ ବାବୁ ଠିଆ ହେଇଛନ୍ତି ଏମଏଲଏରେ। ଭାବି ଚିନ୍ତିକି ଯୋଡ଼ିଏ ଶଙ୍ଖରେ ଆପଣମାନେ ଆଶୀର୍ବାଦ କରିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ସଶକ୍ତ କରିବେ। ସେ ସଶକ୍ତ ହେଲେ ଆପଣମାନଙ୍କୁ ଆହୁରି ଭଲ କାମ କରିପାରିବେ। ଆପଣ ଦେଖନ୍ତୁ, ଏଇଠି ଜନଜାତି ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ଅଛନ୍ତି। ଆପଣଙ୍କର ପରିଚୟ ରହୁଛି, ଆପଣଙ୍କର ପରିଚୟ ଆସୁଛି ଆପଣଙ୍କର କଳା, ଆପଣଙ୍କର ସଂସ୍କୃତି, ଆପଣଙ୍କର ଭାଷା, ଆପଣଙ୍କର ପୂଜାସ୍ଥଳୀ, ଆପଣଙ୍କର ଜାହିରା, ଏସବୁ ଅଛି ଆପଣଙ୍କର ପରିଚୟ। ଏ ପରିଚୟଟାକୁ ସୁରକ୍ଷିତ ରଖିବା ଲାଗି ଆଉର କିଏ କେବେ ଚିନ୍ତା କରୁନଥିଲେ, ଅନ୍ୟ ରାଜ୍ୟରେ ବି କୌଣସି ସରକାର ଚିନ୍ତା କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣଙ୍କର ପରିଚୟକୁ ବଜାଇ ରଖିବା ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC ଗଠନ କରୁଛନ୍ତି। ଆପଣ ପଚାରିକି ଦେଖନ୍ତୁ, କୌଣସି ରାଜ୍ୟରେ SDC ନାହିଁ। କଂଗ୍ରେସ ଶାସନର ରାଜ୍ୟ ହଉ, ବିଜେପି ଶାସନର ରାଜ୍ୟ ହଉ, କୌଣସି ରାଜ୍ୟରେ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରାଯାଏ ନାହିଁ, କୋଉ ଦ୍ୱାରା ଜନଜାତି ଭାଇ ଭଉଣୀମାନଙ୍କର ଭାଷା, ସଂସ୍କୃତି, କଳା ଏବଂ ତାଙ୍କର ପୂଜାସ୍ଥଳୀର ରକ୍ଷଣାବେକ୍ଷଣ ହେଇପାରିବ, ଉନ୍ନତି ହେଇପାରିବ। ଆପଣମାନଙ୍କ ପାଇଁ ଚିନ୍ତା କରନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ପାଇଁ 24 ଘଣ୍ଟା କାମ କରନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ପରିବାର ଭାବିକି କାମ କରନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ଆପଣମାନଙ୍କର ମୌକା, 5 ବର୍ଷକୁ ଥରେ ଆପଣମାନଙ୍କୁ ଗୋଟେ ମୌକା ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ? ମଧୁବାବୁ ଭତ୍ତା 100 ଟଙ୍କା ଥିଲା, 200 ଟଙ୍କା ହେଲା, 300 ଟଙ୍କା ହେଲା, 500 ହେଲା, ଏବେ 1000 ଟଙ୍କା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ସହଯୋଗ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସହଯୋଗ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କ ଲାଗି ନୂଆ ଓ ସ୍କଲାରସିପ ଜରିଆରେ ସହଯୋଗ କରିଛନ୍ତି। କଲେଜ ଯିବା ସବୁ ପିଲା 9000 ଟଙ୍କା ପୁଅ ପିଲା, 10,000 ଟଙ୍କା ଝିଅ ପିଲା ପାଉଛନ୍ତି। କୌଣସି ରାଜ୍ୟରେ ଏଇଟା ନାହିଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଦିନ ରାତି ଏକା କରିକି ଖଟୁଛନ୍ତି। ଏବେ ଆପଣମାନଙ୍କର ଦାୟିତ୍ୱ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବାକୁ ଟାଇମ ଆସିଗଲା। ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। କରିବେ କି? କରିବେ? ଦୁଇ ଶଙ୍ଖରେ ଲାଗିବେ, ଯୋଡ଼ିଏ ଶଙ୍ଖରେ ଲାଗିବେ। ଭାଇ ରଘୁନାଥ ବାବୁଙ୍କର ଗୋଟେ ଶଙ୍ଖ ଆଉ ଭଉଣୀ କୌଶଲ୍ୟା ଭଉଣୀଙ୍କ ଲାଗି ଗୋଟେ ଶଙ୍ଖ, ଯୋଡ଼ିଏ ଶଙ୍ଖରେ ଲଗେଇବେ। ମୁଁ ଜାଣୁଛି ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାରେ, ତାଙ୍କର କାମରେ ବହୁତ ବିଶ୍ୱାସ ଅଛି। ମୋ ହାତରେ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଥିଲେ ଆଗରୁ, ସେଇଥିରେ 80%ର ସମାଧାନ ପାଇଛନ୍ତି। ଆଗରୁ ମଧ୍ୟ ଯୋଉ ବି ଦେଇଛନ୍ତି, ସେ ମଧ୍ୟ ସମାଧାନ ପାଇବେ, ଆପଣମାନେ ଖୁସି ହେବେ। ଇଲେକ୍ସନ ସରିଲା ପରେ ମୁଁ ପୁଣି ଆସିବି, ଏଇ ଜାଗାରେ ଆମେ ମିଟିଂ କରିବୁ, ଆପଣମାନଙ୍କୁ ଧନ୍ୟବାଦ ଜଣେଇବି ଏବଂ ହିସାବ ନେଇକି ଆସିବି, ଆପଣମାନଙ୍କ ପାଖରୁ ମୁଁ କ'ଣ ଦରଖାସ୍ତ ପାଇଲି, ଆଉ 7 ଦିନ ଭିତରେ କ'ଣ ହେଲା, 15 ଦିନ ଭିତରେ କ'ଣ ହେଲା, 30 ଦିନ ଭିତରେ କ'ଣ ହେଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆମ ସମସ୍ତଙ୍କ ପାଇଁ ପ୍ରେରଣା, କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଏଇଥିପାଇଁ ଆପଣମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ ସ୍ନେହ କରୁଛନ୍ତି, ବହୁତ ଜୋରଦାର ଆଶୀର୍ବାଦ କରୁଛନ୍ତି ଏବଂ ବିରୋଧୀ ଦଳର ନିଦକୁ ପୁରା ପରମାନେଣ୍ଟ ଭାଙ୍ଗି ସାରିଛନ୍ତି ଆପଣମାନେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମା ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବିନମ୍ର ପ୍ରଣାମ। ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି, ଆପଣମାନଙ୍କର ସ୍ନେହ ଭଲ ପାଇବା ମୋର ଭାଷା ଆସୁନାହିଁ। ଆପଣମାନଙ୍କ ପାଖରେ ସବୁଦିନ ପାଇଁ ଚିରଋଣୀ। ଆପଣମାନଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକିବି ଆଉ ଦିନ ରାତି କାମ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ। ମୋର ଲାଷ୍ଟ ଅନୁରୋଧ ରହିବ, ଆପଣଙ୍କର ଗୋଟେ ଗୋଟେ ଭୋଟ, ଗୋଟେ ଗୋଟେ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଭାବି ଚିନ୍ତିକି ଯୋଡ଼ିଏ ଶଙ୍ଖରେ ଆଶୀର୍ବାଦ କରନ୍ତୁ। ଖରା ହବ, 13 ତାରିଖରେ ଖରା ହେଇପାରେ, ବର୍ଷା ହେଇପାରେ, ଘର ଭିତରେ ରହିବେ ନାହିଁ, ବାହାରକୁ ଆସିବେ, 90-95% ଭୋଟ କରିକି ଦେଖେଇବେ। ଦେଖେଇବେ କି? ବିଜୁ ପରିବାରର ବନ୍ଧୁଗଣଙ୍କୁ ମୋର ଅନୁରୋଧ ରହିବ, ଏଠି ଭାସ୍କର ବାବୁ ଅଛନ୍ତି, ସୁଧୀର ବାବୁ ଅଛନ୍ତି, ଆମର ସବୁ ବନ୍ଧୁମାନେ ଅଛନ୍ତି, ଏକାଠି ଲଢ଼ନ୍ତୁ। ଏଇଟା ଆପଣଙ୍କର ଲଢ଼ାଇ, ଓଡ଼ିଶାର ଉନ୍ନତି ପାଇଁ, ଗୁଣୁପୁରର ଉନ୍ନତି ପାଇଁ, ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ପାଇଁ। ବିନା ସ୍ୱାର୍ଥରେ ଜଣେ କାମ କରୁଛନ୍ତି ଆପଣମାନଙ୍କ ପାଇଁ, ନବୀନ ବାବୁ, ତାଙ୍କ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।